କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଏହାଛଡ଼ା ଫେବୃଆରୀ 1 ତାରିଖରୁ, ଅର୍ଥାତ୍ ଆଜିଠାରୁ କେତେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ସାଧାରଣ ଲୋକଙ୍କ ସହ ଯୋଡ଼ି ହୋଇ ରହିଛି ଓ ଏହାର ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପଡ଼ିପାରେ। ଗୋଟିଏ ପରିବର୍ତ୍ତନ ବ୍ୟାଙ୍କ ସହ ଯୋଡ଼ି ହୋଇଥିବା ବେଳେ ଆଉ କିଛି ସିଧା ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। ଆସନ୍ତୁ ଜାଣିବା ଫେବୃଆରୀ 1ରୁ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22ର ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଉପସ୍ଥାପିତ କରିବେ। ଭାରତୀୟ ବଜେଟ୍ ଇତିହାସରେ ପ୍ରଥମ ଥର ପାଇଁ ପେପରଲେସ୍ ବଜେଟ୍ ଉପସ୍ଥାପିତ ହେବାକୁ ଯାଉଛି। କରୋନା ଯୋଗୁଁ ସଂକ୍ରମଣ ଯୋଗୁଁ ସରକାର ପେପରଲେସ୍ ବଜେଟ୍ ଆଗତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ଲୋକଙ୍କଠାରୁ ଉଦ୍ୟୋଗପତି ଯାଏ ସମସ୍ତେ ବଜେଟ୍ରୁ ଆଶ୍ୱସ୍ତି ଆଶା ରଖିଛନ୍ତି। ସରକାର ମଧ୍ୟ ସ୍ୱାସ୍ଥ୍ୟ, କୃଷି ଓ ରୋଜଗାରକୁ ନେଇ ବଡ଼ ଘୋଷଣା କରିପାରନ୍ତି। ସେହିପରି ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ବଦଳିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ଉପରେ ଲଗାମ କଷିବା ପାଇଁ ଫେବୃଆରୀ 1ରୁ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଏଣିକି ଆଜିଠୁ ପିଏନ୍ବି ଗ୍ରାହକ ନନ୍ ଇଏମ୍ବି ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇ ପାରିବେ ନାହିଁ। ଗ୍ୟାସ୍ ସିଲିଣ୍ଡରର ଦର ପରିବର୍ତ୍ତନ। ଦେଶର ତୈଳ କମ୍ପାନୀଗୁଡ଼ିକ ମାସର ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ଦର ସମୀକ୍ଷା କରିଥାନ୍ତି। ରୋଷେଇ ଗ୍ୟାସ୍ର ଦର ବଢ଼ିଲେ ସିଧା ଗ୍ରାହକଙ୍କ ପକେଟ୍ ଉପରେ ମାଡ଼ ହେବ। ତେବେ ଗ୍ରାହକ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ନେଇ ଆଶା ରଖିଛନ୍ତି। ଟ୍ରେନ୍ରେ ଇ କ୍ୟାଟରିଂ ସୁବିଧା। କରୋନା ମହାମାରୀ ଯୋଗୁଁ ଟ୍ରେନ୍ରେ ବନ୍ଦ ଥିବା ଇ କ୍ୟାଟରିଂ ସୁବିଧା ଆଜିଠୁ ଆରମ୍ଭ ହେବ। ଏ ସୁବିଧା ଯାତ୍ରୀଙ୍କୁ କେବଳ ବଛା ବଛା ଷ୍ଟେସନରେ ମିଳିବ। ଏହାଛଡ଼ା ବିଭିନ୍ନ ରୁଟ୍ରେ ରେଳ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ଆନ୍ତର୍ଜାତୀୟ ବିମାନ ସେବା। ବିମାନ ଯାତ୍ରୀଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ସେବା ପାଇଁ ଘୋଷଣା କରିଛନ୍ତି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଫେବୃଆରୀ 1ରୁ ମାର୍ଚ୍ଚ 27 ତାରିଖ 2021 ଯାଏ ପ୍ରତିଦିନ ଡ୍ରିଚୁ ସିଙ୍ଗାପୁର ଯାଏ ବିମାନ ଉଡ଼ାଣ ଆରମ୍ଭ କରିବ।